ଥରେ ପରେ ମିଶିଦେଲି, ବୁଝିଦେଲେ ଖଟିକିନା ମୁଣ୍ଡ ଛିଣ୍ଡିଯିବ। ମରିଗଲି ରେ ଭଣଜା। ଏ କହୁଛନ୍ତି ଖଟିକିନା ମୁଣ୍ଡ ଛିଣ୍ଡିଯିବ। ମୋ ମୁଣ୍ଡ ଛିଣ୍ଡିଲେ ମୋର ଏଇ ଚୁନ୍ଦି ଥିବ ତ ରେ ଭଣଜା? ମାମୁଁ, ଥିବ ମାମୁଁ, ଚୁପଚାପ ବସିଦିଅ। କିଟା ବସିବୁ ରେ ଭଣଜା? ମୋର 3 ଟଙ୍କାରେ 8 ଅଣା ହଉଛି। ଏତେ ଦିନ ମରି ନଥିଲି ଶଳା। ତୋର ମନ୍ତ୍ରୀ କିଛି କାମକୁ ନାହିଁ ରେ ଭଣଜା ଦୁର୍ଯ୍ୟୋଧନ। ଯୁଆଡ଼େ ଯାଉଛୁ ସିଆଡ଼େ ସେ କୁଟକୁଟ ମାଡ଼ ଖାଉଛୁ। ଆଁ? ରେ ରାଜା ଦୁର୍ଯ୍ୟୋଧନ, ସମ୍ଭାଳ, ତମମାନଙ୍କର ହାଡ଼ ମାଂସକୁ ଆଜି ଖଣ୍ଡ ଖଣ୍ଡ କରି ଖାଇବି। ରେ ରାକ୍ଷସ ପାଣ୍ଡବାସୁର, ଛାଡ଼ିଦିଅ ଭାଇ ଦୁର୍ଯ୍ୟୋଧନ ଦୁଃଶାସନ ଶକୁନିକୁ, ନଚେତ୍ ତୋର ମନୁଷ୍ୟ ମୃତ୍ୟୁ ସୁନିଶ୍ଚିତ।
ରକ୍ଷା କରିବାକୁ ଆସିଛୁ।
କିଏ ତୁମେ? ଠିକ ଅଛି, ଏମାନଙ୍କୁ ଏବେ ଖାଇଲେ ସେ ତମମାନଙ୍କୁ ସନ୍ଧ୍ୟାରେ ଭୋଜନ କରିବି।
ମନୁଷ୍ୟ ପାଞ୍ଚ ଲୋକ ମହିମା। ଏ ସମୟ ଯଦି ଭାଇ ମୋର ଭୀମସେନ ଥାନ୍ତା ତ ମୁଣ୍ଡ ମୋଡ଼ି ଜାତିକୁ ପାଳନ।
ଭାଇ ଧର୍ମରାଜ, ଏଠାରେ ସବୁ କଣ କରୁଛ ଭାଇ?
ଭାଇ ଧର୍ମରାଜ,
ବିପଦ, ମହାବିପଦ! ରାକ୍ଷସ ପାଣ୍ଡବାସୁର କୌରବ ଦୁର୍ଯ୍ୟୋଧନ ଦୁଃଶାସନ ଶକୁନି ବାନ୍ଧି ଆଣିଛି ମାରିବା ନିମନ୍ତେ। ତୁ ଯା ଭାଇ, ତାକୁ ରକ୍ଷା କର ଭାଇ, ରକ୍ଷା କର ଭାଇ। ଭାଇ ଧର୍ମରାଜ, ସେମାନେ ମରିବା ହିଁ ଦରକାର ଭାଇ, ସେମାନେ ମରିବା ହିଁ ଦରକାର। ସେମାନେ ମଲେ ତ ଆମର ଯାଏ କେତେ ଆସ କେତେ। ଚାଲ, ବହୁ ଦିନ ମାତା କୁନ୍ତୀକୁ ଦେଖିନି। ଚାଲ ଭାଇ, ଚାଲ ଚାଲ। ଆରେ ଭୀମ, ତୁଇ କଣ କହିକି ଆସିଲୁ? ସେ ପରା ଆମ ବଡ ବାପାଙ୍କ ପୁଅ ଭାଇ, ସେ ଆମର ଭାଇ। ଏ ଭାଇ, ତମେ ଜାଣିନ ଭାଇ, ସେଇଦିନ ଏଇ ଶଳାମାନେ ମତେ ଖାଇବା ଲାଳସ ଦେଖାଇ ବିଷ ଦେଇ ମାରିକି ଯମୁନାରେ ଫେରି ଦେଇଥିଲେ ଭାଇ। ପ୍ରାଣ ପଣେ ବଞ୍ଚି ଆସି ପୁଣି ଏମାନଙ୍କୁ ରକ୍ଷା କରିବି? ଦରକାର ନାହିଁ ଭାଇ, ଦରକାର ନାହିଁ। ଚାଲ ଚାଲ ଯିବା। ଆରେ ଭୀମ,
ଧର୍ମ ତତେ ସହାୟ ହଉ। ଚିତ୍ତ ଗତ ସୂଚନା ଆଜ୍ଞା ମୋର କରନ୍ତୁ ପାଳନ।
ଯା, ମାରି ପାଣ୍ଡବାସୁର ରକ୍ଷା କର ତୁମର କୁଳକୁ। ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ତୁମ କଥା ଅବଜ୍ଞା କରିବି ନାହିଁ। ନଚେତ୍ ଏମାନେ ମରିବା ହିଁ ଦରକାର ଥିଲା। ଠିକ ଅଛି ରେ ରାକ୍ଷସ ପାଣ୍ଡବାସୁର।
ହେ ପାପିଷ୍ଠ ଭୀମସେନ, ନ ଜାଣୁ ପାଣ୍ଡବାସୁରର କରାମତି କେତେ, ତେବେ ଆ ହେଇଯାଉ ଶକ୍ତିର ପରୀକ୍ଷା।
ଭଣଜା ଭୀମ ରେ, ଭଣଜା ଭୀମକୁ ତ ଆମେ ମାରିକି ଫିଙ୍ଗି ଦେଇଥିଲୁ ରେ। ସେ ବଞ୍ଚିଲା କେମିତି? ଆରେ ଭଣଜା, ଯଦି ତ ଏ କଥା ଜାଣିଲେ ମାର ଆମ କୁଟକୁଟା ଲଦବ ନାହିଁ ତ।
ମାମୁଁ, ଯାହା ହଉ ଭୀମ ଆସିଛି ଆମକୁ ରକ୍ଷା କରିବା ପାଇଁ, ସେଇ କଥା ଭାବ, ଚୁପଚାପ ରୁହ। ଭଲ ହେଲା ଭୀମସେନ ବଞ୍ଚିକି ଆସିଛି।
ଆରେ ଭଣଜା, ଯାହା ହଉ, ନହେଲେ ତ ଶଳା ପାଣ୍ଡବାସୁର ମତେ ଚଟଣି କରିତାର ପିସି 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 ଖାଇଥାନ୍ତା, ମୁଁ ହେଇଥାନ୍ତି ରାକ୍ଷସ ଭୋଜନ। ରେ ଭଣଜା ଦୁସା, ମତେ ବଡ ଡର ଲାଗୁଛି ନା ଟିକେ ଭଣଜା ଖୁସି ଭୀମକୁ। ଭଣଜା ଭୀମ, ମୋ ଭଣଜା, ମୋ ମାମାଟା, ମୋ ସୁନ୍ଦରାଟା, ମୋର ଲାଡୁଟା।
ଭଣଜା ଭୀମ,
ଆରେ ଭଣଜା, ତୁ କୋଉଠି ଯାଇଥିଲୁ ଭଣଜା? କୋଉଠି ଯାଇଥିଲୁ? ତୋତେ ଆମେ କେତେ ଖୋଜୁଛୁ ଭଣଜା।
ଚୁପ୍ କର।
ଏ ବାବା, ରିସା ଉତରି ନାଇଁ ରେ ଭଣଜା। ମାର ଟିକେ ଟିକେ ଭର୍ତ୍ତି କଲ ତା ଗଦା ମତେ ପ୍ରହାର କରିଥିଲା ରେ ଭଣଜା, ମାର ଛେଳି ହେଇଥାନ୍ତି। ହଁ, ର ର ର ର ର, ଦେଖିବା ଦେଖିବା କଣ ହଉଛି। ହେଁ
ହେ ରାକ୍ଷସ ପାଣ୍ଡବାସୁର, ହେଇଯାଅ ଯୁଦ୍ଧ ପାଇଁ ପ୍ରସ୍ତୁତ।
ସବୁକୁ ନେଇ ଏଇ ଅରଣ୍ୟ ମଧ୍ୟରେ ଫୋପାଡ଼ି ଚାଲିଯାଏ ମୋ ଭାଇଙ୍କ ନିକଟକୁ। ଶୁଣ ଶ୍ରୀକେଜନ, ବିଧିର ବିଧାନ କେବେ ନ ହୋଇବ। ଭୀମ ଔରସରେ ଦେଲା ମାଣିକର ଜନ୍ମିଲା ଏକ ନନ୍ଦନ, ଜନ୍ମିଲା ଏକ ନନ୍ଦନ। କାନ୍ଦିବ ସୁନା, କାନ୍ଦିବ ସଇଜା ସଇଜା ଓ। ଆସେ ନାଗରାଜ କନ୍ୟା, ସେ ରାଜକୁମାରୀ। ଜନ୍ମ କରିବା ପୁଅ ମା କୋଳରେ ଧରି। ବାବୁରେ ବାବୁ ମୋ ସୁନା ଧନ, କାନ୍ଦନା କହି ଦିଏ ଚୁମ୍ବନ। ପିଆଇ ଦେବି ମୋ କ୍ଷୀର ପାନ। ତୁଇ ମୋ ସୁନା କଣ୍ଠି ରତନ, ତୋତେ ପାଇ ମୁଁ ଆନନ୍ଦ ମନ। ତୁଇ ମୋ ସୁନା କଣ୍ଠି ରତନ, ତୋତେ ପାଇ ମୁଁ ଆନନ୍ଦ ମନ। ଦେଖଲ ସଜନୀ ମୋ କୁମର ମଣି, ରୂପ କି ସୁନ୍ଦର ସତେ। ସତେ ମନ ଆକାଶର ଜହ୍ନ ଖସି ଆସିଛି ମୋ ହାତେ। ହଁ ରେ ମା, ପୁଅଟା ବହୁତ ସୁନ୍ଦର ଦିଶୁଛି। ପାଇଛି ଆଜି ମୋ କୋଳେ ମୋ ପୁତିଆ ଜହ୍ନ। ବାପା ଯାର ଅଟେ ସଖୀ, ନାମ ଭୀମସେନ। ବାବୁରେ ବାବୁ ମୋ ସୁନା ଧନ, ଆଉ କାନ୍ଦନା, ଦେବି ଚୁମ୍ବନ। ପିଆଇ ଦେବି ମୋ କ୍ଷୀର ପାନ। ତୁହି ମୋ ସୁନା କଣ୍ଠି ରତନ, ତୋତେ ପାଇ ମୁଁ ଆନନ୍ଦ ମନ।
କଲେ ମାତା ପୁତ୍ର ପିତାଙ୍କ ଠାରେ, ବିଜେ କଲେ ମାତା ପୁତ୍ର ପିତାଙ୍କ ଠାରେ।
ପ୍ରଣାମ କରୁଛି ପିତା। ଆୟୁଷ୍ମତୀ ଭବରେ ମା ବେଲାବାଣୀ, ତୁ ଭାଗ୍ୟବତୀ ହୋ, ଶଙ୍ଖା ସିନ୍ଦୁର ବଜ୍ର ପରି କଠିନ ହଉ। କହେ ମା, ସବୁ ଭଲ ତ? ହଁ ବାପା, ଆପଣଙ୍କ ଦ୍ୱାରା ସର୍ବ କୁଶଳ ବାପା। ବାବୁରେ ବେଲାଳ, ଅଜା କଣ ପ୍ରଣାମ କରିବୁ ନାହିଁ? ହଁ ମା, ପ୍ରଣାମ ଚରଣେ ଅଜା। ଆୟୁଷ୍ମାନ ଭବ ନାତିଆ, ସର୍ବ ବୁଦ୍ଧି ବିଦ୍ୟା ତତେ ପରାପତ ହଉ। ବାପା, ବାପା, ମୋ ପୁଅ ଶାସ୍ତ୍ର ବିଦ୍ୟା ପଢି ସାରିଛି, ତୁମ ପାଖରେ ରହି ଅସ୍ତ୍ର ଶସ୍ତ୍ର ଯୁଦ୍ଧ ବିଦ୍ୟା ଶିଖିବ। ହଁ ରେ ମା, ବଡ ଆନନ୍ଦର କଥା। ମୁଁ ମୋ ନାତିଆକୁ ସବୁ ଯୁଦ୍ଧ ବିଦ୍ୟା ଶିଖେଇଦେବି, କେହି ତାକୁ ଜିଣି ପାରିବେ ନାହିଁ। ବାବୁରେ ବେଲାଳ, ଅଜା ପାଖରେ ରହି ବିଦ୍ୟା ଶିକ୍ଷା କରିବୁ। ମୁଁ ଆସୁଛି ବାବା, ଆସୁଛି। ହଁ ମା, ଶୀଘ୍ର ଆସିବ ମା। ହଁ ରେ କନ୍ୟା, ଯାଉଛି ମୁଁ। ଆରେ ନାତିଆ ବେଲାଳ, ମୁଁ ତୋତେ ସବୁ ଯୁଦ୍ଧ ବିଦ୍ୟା ଶିଖେଇଦେବି। ମହାମନ୍ତ୍ରୀ, ତମେ ଯାଅ, ଯୁଦ୍ଧ ବିଦ୍ୟା, ଧନୁଷ, ଅସ୍ତ୍ର ଶସ୍ତ୍ର ନେଇ ଆସ। ଆରେ ନାତିଆ ବେଲାଳ, ମୁଁ ତତେ ସବୁ ଯୁଦ୍ଧ ବିଦ୍ୟା ଶିଖେଇଦେବି, ମନ୍ତ୍ର ପାଠ, ଗୁପ୍ତ ପାଠ ସବୁ ଶିଖେଇଦେବି ତୋତେ ମୁଁ। ଠିକ ଅଛି ଅଜା, ମୁଁ ତୁମ ଠାରୁ ବିଦ୍ୟା ଶିଖି ବୀର ପୁରୁଷ ହେବି ଅଜା। ହଁ ରେ ଧନ, ତୁ ନିଶ୍ଚୟ ବୀର କ୍ଷତ୍ରିୟ ହବୁ, ତତେ କେହି ମଧ୍ୟ ଜିଣି ପାରିବେ ନାହିଁ। ଏଇ ତ ମନ୍ତ୍ରୀ ଆସିଲେ, ଅପେକ୍ଷା କରିବା। ମହାରାଜ, ଏଇ ଦେଖନ୍ତୁ, ମୁଁ ସବୁ ପ୍ରକାର ଯୁଦ୍ଧ ବିଦ୍ୟା ଯନ୍ତ୍ର ନେଇ ଆସିଛି। ବାବୁରେ ବେଲାଳ, ଏଥର ଯୁଦ୍ଧ ବିଦ୍ୟା ଆରମ୍ଭ କରିବା। ଏଇ ନେ ଖଡ଼ଗ, ପ୍ରଥମେ ହଉ ଖଡ଼ଗ ଯୁଦ୍ଧ। ଏଇ ନେ ଧରେ। ମତେ ଆଶୀର୍ବାଦ କରନ୍ତୁ ଗୁରୁଦେବ। ଆରେ ଗୁରୁଦେବ ନାଇଁ ରେ ଶଳା, ମୁଇଁ ତୋର ଅଜା। ଅଜା ହେଲେ କଣ ହବ? ଯିଏ ମତେ ବିଦ୍ୟା ଶିକ୍ଷା ଦଉଛନ୍ତି ମାନେ ସେ ମୋ ଗୁରୁ। ଆଶୀର୍ବାଦ କରନ୍ତୁ। ହଉ ହେଲା ରେ ବାବା, ହେଲା। ତୁ ସବୁ ଯୁଦ୍ଧ ବିଦ୍ୟାର ପାରଙ୍ଗମ ହେଇଯା। ଆ କରିବା ପ୍ରଥମେ ଖଡ଼ଗ ଯୁଦ୍ଧ।
ମୋ ଉପରେ ମାଡ଼ି ବସିଲୁ କିରେ? ମୁଁ ପୁରା ବୁଢାଟା। ଅଜା, ତମ କଣ ଶକ୍ତି ନାହିଁ? ଆରେ ବାବା, ମୁଁ ଯେମିତି ବୁଢା ହେଇଗଲିଣି, ମୋର ଶକ୍ତି ବି ସେମିତି ବୁଢା ହେଇଗଲା। ଉଠା, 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 ଉଠ ଅଜା। ଆରେ ନାତିଆ ବେଲାଳ, ଏ ଯୁଦ୍ଧରେ ତୁ ଜିତିଗଲୁ। ଏଥର ଗଦା ଯୁଦ୍ଧ ଆରମ୍ଭ କରିବା। ଏଇନେ ଧର ମୂଷଳ ଭାର, ମୋ ସହିତ ଯୁଦ୍ଧ କର। ମତେ ଆଶୀର୍ବାଦ କରନ୍ତୁ ଗୁରୁଦେବ। ହଉ ରେ ବାବା, ଆଶୀର୍ବାଦ କରୁଛି, ମୁଁ ୟାକୁ ଗୋଟା ମାଡ଼ ଖାଉଛି। ହଉ, ଆରମ୍ଭ କରିବା। ବୁଝିଲୁ ନାତିଆ, ମୁଁ ଯେମିତି ଗଦା ବୁଲେଇବି ତୁ ଠିକ ସେମିତି ବୁଲେଇବୁ, ହେଲା? ଠିକ ଅଛି ଅଜା, ଆସ ଆରମ୍ଭ କରିବା। ଆରେ ବୁଲା, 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 ବୁଲା। ଆରେ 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 ଆରେ, ଆରେ, ପୁଣି ମାଡ଼ି ବସିଲୁ କି ରେ? ଅଜା, ତମେ କାହିଁକି ଟିକେ ଶୋଇ ପଡୁଛ? ଅଜା, ତମ କଣ ଶକ୍ତି ନାହିଁ? ଆରେ କହିଲି ପରା, ମୋ ଶକ୍ତି ବି ବୁଢା ହେଇଗଲାଣି। ଉଠା ବାବା, ଉଠା। ମୋ ନାତି, ଆମର ସୁନ୍ଦରା ନାତି, ମୋର ଲାଡରା ନାତି। ହଉ, ଏଥର ଏ ଯୁଦ୍ଧରେ ମଧ୍ୟ ତୁ ପାସ୍ ହେଇଗଲୁ। ଏଥର ଧନୁ ଯୁଦ୍ଧ ଆରମ୍ଭ କରିବା। ଏଲେ ଧର ଧନୁଶର, ମୋ ସହିତ ଯୁଦ୍ଧ କର। ମତେ ଆଶୀର୍ବାଦ କରନ୍ତୁ ଅଜା। ହଉରେ ଧନ, କେତେ ଆଶୀର୍ବାଦ କରିବି ଆଉ କେତେ ମାଡ଼ ଖାଇବି? ହଉ, ଠିକ ଅଛି, ଆରମ୍ଭ କରିବା। ବୁଝିଲୁ ନାତିଆ, ମୁଁ ଯେମିତି ଶର ମାରିବି ତୁ ଠିକ ସେମିତି ମାରିବୁ, ହେଲା? ଠିକ ଅଛି ଅଜା, ଆସ ଆରମ୍ଭ କରିବା। ଅଜା, ତମେ କଣ ପାଡ଼ିଲ? ଆରେ ନାତିଆ, ନାତି ମାଡ଼ କୁଆ ପାଡ଼, ତୁ ଯେମିତି ପ୍ରକାର ମାରୁଛୁ କଣ ପାଡ଼ ଯିବ ନାହିଁ? ହାୟ, ଉଠାରେ ବାବା, ଉଠା, ଉଠ ମୋର ପାଟରୁ ଅଜା। ଆରେ ନାତିଆ, ତୁ ସବୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଇଗଲୁ, ତତେ କେହି ମଧ୍ୟ ଜିଣି ପାରିବେ ନାହିଁ। ଏଇ ତ୍ରିପୁରକୁ କ୍ଷଣିକେ ତୁ ଜୟ କରିପାରିବୁ। ବୁଝିଲୁ ନାତିଆ, ମୁଁ ତତେ ଘରକୁ ଗଲେ ମନ୍ତ୍ର ପାଠ ଶିଖେଇଦେବି। ନାତିଆ, ଆ, ମୁଁ ଘୋଡ଼ା ହେବି, ମୋ ପିଠିରେ ତୁ ଚଢ଼େ। ଅଜା, ମୁଁ ଘୋଡ଼ା ହେବି, ତମେ ଘୋଡ଼ି ହୁଅ। ଶଳା ଶଳା ଇଅଟା, ଏମିତି କଣ କଥା କହୁଛୁ? ହଉ ଆ, ମୁଁ ଘୋଡ଼ା ହଉଛି, ମୋ ପିଠିରେ ବସିବି। ହଉ ଅଜା, ଚାଲ, ମୁଁ ତମ ପିଠିରେ ବସିବି। ବସ ଅଜା, ତମେ ଘୋଡ଼ା ହୁଅ, ମୁଁ ତମ ଉପରେ ଚଢିବି। ହଉ ରେ, ହେଲା ରେ ନାତିଆ, ମୋର ସୁନ୍ଦରା ନାତି, ମୋର ଲାଡରା ନାତି, ମୋର ଖାଉରା ନାତି, ମୋର ହଗରୁ ନାତି, ବସ ବସ। ହଉ ଅଜା, ତମେ ନଇଁ ପଡ, ମୁଁ ତୁମ ଉପରେ ଚଢିବି। ମହାରାଜ, ଭାରି ହସ ଲାଗୁଛି। ଆପଣ ଘୋଡ଼ା ହେଇଛନ୍ତି। ଚାଲ ଯିବା ମହନ୍ତ ଗୌତମ ଗଙ୍ଗା ଜଳେ କହିଲା ସ୍ନାନ। ଚାଲ ମୋ ସାଙ୍ଗରେ କହେ ବେଲାଳସେନ, ଚାଲ ମୋ ସାଙ୍ଗରେ ଭାଇ ସମସ୍ତେ ଜାଣ, ଭାଇ ସମସ୍ତେ ଜାଣ। ଚାଲ ଗୀତ ଗାଇ ଗୀତ ଆନନ୍ଦରେ କରି ନୃତ୍ୟ, ନାଚ ଗୀତ ଗାଇଣ, ନାଚ ଗୀତ ଗାଇଣ। ଭାଇନାରେ ଭାଇ ଶୁଣ, କହୁଛି ମୋ କଥା ମାନ, ଚାଲ ଯିବା ବହନ। ଗୌତମ ଗଙ୍ଗା ଜଳେ କରିବା ସ୍ନାନ, ଚାଲ ମୋ ସାଙ୍ଗରେ କହେ ବେଲାଳସେନ, ଚାଲ ମୋ ସାଙ୍ଗରେ କହେ ବେଲାଳସେନ।
ବୁଝିଲ ଭାଇମାନେ, ମୁଁ ତୁମ ସାଙ୍ଗରେ ଅଛି ମାନେ
ଭୟ କରିବ ନାହିଁ। ଗୁରୁଠାରୁ ବିଦ୍ୟା ପଢି ଶିଖିଛି ଉପାୟ, ଇଚ୍ଛା କଲେ ତ୍ରି ଜଗତ କରିବି ଜୟ। ଆସ ଭାଇ, ଗୌତମ ଗଙ୍ଗା ସରୋବରରେ ସ୍ନାନ କରି ଯିବା।
ଧନ୍ୟ ଭାଇ ବେଲାଳ, ଧନ୍ୟ ତୁମ ଗୁଣର ମହିମା ଶୁଣି ମନ ଆନନ୍ଦ ଲାଗୁଛି। ଆଚ୍ଛା ଆସ, ଜଳରେ ବୁଡ଼ି ପହଁରି ଲୁଚକାଳି ଖେଳ ଖେଳିବା। ଠିକ ଅଛି ଭାଇମାନେ।
ଠିକ ଅଛି ଭାଇମାନେ।
ଆସ ଭାଇମାନେ, ଜଳରେ ବସି ସ୍ନାନ କରି ଘରକୁ ଚାଲିଯିବା। ହଁ ଭାଇ ବେଲାଳ, ଆସରେ ଆସ ଆସ କରିବା ସ୍ନାନ। ସର୍ବେ ଗଙ୍ଗା ଜଳେ ପଶିଣ, ସର୍ବେ ଗଙ୍ଗା ଜଳେ ପଶିଣ, ଆସରେ ଆସ ଆସ କରିବା ସ୍ନାନ। ପଶି ଗଙ୍ଗା ଜଳେ ଗାଧେଇବା ସକଳେ, ବୁଡ଼ି ପହଁରି ଆମେ ସମସ୍ତେ ଏକମେଳେ। ପଶି ଗଙ୍ଗା ଜଳେ ଗାଧେଇବା ସକଳେ, ବୁଡ଼ି ପହଁରି ଆମେ ସମସ୍ତେ ଏକମେଳେ। କହେ ଭୀମସେନ ନନ୍ଦନ, ଆସରେ ଆସ ଆସ କରିବା ସ୍ନାନ। ବାଲିରେ ବସି ଶିବଲିଙ୍ଗ ତିଆରି କଲେ, ପଦ୍ମ ଫୁଲକୁ ତଳେ ଛଡ଼ାଇ ଦେଲେ। ବାଲିରେ ବସି ଶିବଲିଙ୍ଗ ତିଆରି କଲେ, ପଦ୍ମ ଫୁଲକୁ ତଳେ ଛଡ଼ାଇ ଦେଲେ। ପୂଜନ୍ତି ଦେବ ପଞ୍ଚାନନ, ଆସରେ ଆସ ଆସ କରିବା ସ୍ନାନ। ସର୍ବେ ଗଙ୍ଗା ଜଳେ ପଶିଣ, ସର୍ବେ ଗଙ୍ଗା ଜଳେ ପଶିଣ, ଆସରେ ଆସ ଆସ କରିବା ସ୍ନାନ।
ଦୁର୍ଯ୍ୟୋଧନ ଶକୁନି ମନ୍ତ୍ରୀ ସାଙ୍ଗରେ ଦୁଶାସନ, ମାନସାଇ କରେ ରଞ୍ଚନ, ମାନସାଇ କରେ ରଞ୍ଚନ, ଶକୁନି ମନ୍ତ୍ରୀ ସାଙ୍ଗରେ ଦୁଶାସନ।
ମାମୁଁ, ଦେଖିପାରୁଛ, ଦେଖିପାରୁଛ ଏଇ ସର୍ପ ଛୁଆ ଗୁଡାକ କେମିତି ଚନ୍ଦା ଚନ୍ଦି ହେଇ ଜଳଘାଟ ମଧ୍ୟରେ ଖେଳୁଛନ୍ତି। ଯାତ୍ରା କାଳେ ସର୍ପ ଦେଖିଲେ ଅମଙ୍ଗଳ ଘଟେ ମାମୁଁ।
ହଁ ରେ ଭଣଜା, ବାଟରେ ସର୍ପ ଦେଖିଲେ, ରାସ୍ତାର ବିରାଡ଼ି କର୍ସ କଲେ, ଗଛରୁ ଡାଳ ଭାଙ୍ଗି ପଡ଼ିଲେ, ଗଛରେ ଶୃଗାଳ ରଡ଼ି କଲେ ଅମଙ୍ଗଳ ଘଟେ ରେ ଭଣଜା।
ତାହେଲେ କୁହ ମାମୁଁ, ଏଇ ସର୍ପ ଛୁଆ ଗୁଡାକ କଣ କରିବ?
ଭଣଜା ଶୁଣ କହୁଛି, ଏ ସର୍ପ ଛୁଆ ମାନଙ୍କୁ ମାରି ନିଆଁ ଜଳେଇ ପୋଡେଇ ଦବା, ସବୁ ଧୁବା ହେଇଯିବ।
ହଁ ମାମୁଁ, ଠିକ କହିଛ।
ଶୁଣ ରେ ଭଣଜା କହୁଛି,
କୁହନ୍ତୁ ମାମୁଁ, କୁହ।
କହୁଛି ଶୁଣ ଶୁଣ ଭଣଜା ଦୁର୍ଯ୍ୟୋଧନ, ନାଗ ଛୁଆକୁ ସବୁ ମାରିଣ, ସବୁ ମାରିଣ। ବୁଝିଲୁ ଭଣଜା, ଏ ଶଳାମାନଙ୍କୁ ମାରି ନିଆଁ ଜାଳି ପୋଡ଼େଇ ଦେବାରେ ଭଣଜା, ପୋଡ଼ାଇ ଦେବା ନିଆଁ ଜାଳିଣ, ନିଆଁ ଜାଳିଣ। କାହିଁକି ଜଳ ଘାଟେ ଛନ୍ତି କାନ୍ଦୁଆ ତୁଟେ, ମାର ଭଣଜା ଦୁସା ଆମ ଶତ୍ରୁ ଅଟେ। ମାର ଭଣଜା ମାର, ଶଳା କୁଟକୁଟା ମାର ଶଳା ମାନଙ୍କୁ ମାର ଭଣଜା ଦୁସା ଆମ ଶତ୍ରୁ ଅଟେ ସେ। ମାରରେ ମାର ବେଗି ଯାଇଣ, ବେଗି ଯାଇଣ, ପୋଡ଼ାଇ ଦେବା ନିଆଁ ଜାଳିଣ ଜୀବ ଜୀବନ।
ବୁଝିଲୁ ଭଣଜା?
ହଁ ମାମୁଁ।
ଖେଳ ଖେଳିବୁ ନାହିଁ ସର୍ପ ଦେବେ ଚୁଆଇ, ମୂର୍ଖ ଜାତି ସେ ସର୍ପ ତା କାନ ଜ୍ଞାନ ନାହିଁ।
ଦବା।
ବୁଝିଲୁ ଭଣଜା, ଏଇ ଶଳା ସର୍ପ ଜାତି କିଛି ବିଶ୍ୱାସ ନାହିଁ। ମୂର୍ଖ ଜାତି ସେ ସର୍ପ ତା କାନ ଜ୍ଞାନ ନାହିଁ। ମୂଷା ଖାଇବେ ଘରେ ପଶିଣ, ଘରେ ପଶିଣ, ଚାବିଲେ ବିଷ ଘଟିବ ଜାଣ ଜୀବ ଜୀବନ। ବୁଝିଲୁ ଭଣଜା,
ଏମାନଙ୍କୁ ନିଆଁ ଜଳେଇ ପୋଡେଇ ଦବା ମାରିକି।
ଆଉ ଭାବିଚାର କର ନାହିଁ,
ବିଚାର କର ନାହିଁ
ମାର ସେ ସର୍ପ ଗୁଡାକକୁ।
ଗୁଡାକଙ୍କୁ।
ଏ ନାଗ ଛୁଆ, ହଟିଯା ଜଳଘାଟରୁ, ନଚେତ୍ ପ୍ରାଣ ଯିବ ଭାଇ ଦୁଶାସନ ଅଛି।
ହଇରେ
ଦେଖୁଛ କଣ? ମାର ଏହି ସର୍ପ ଛୁଆ ଗୁଡାକୁ।
ହଇରେ ଅଜ୍ଞାନିଆ ମୂର୍ଖ ସର୍ପ ଗୁଡାକ।
ଜଳଘାଟକୁ ମହାରାଜା ଦୁର୍ଯ୍ୟୋଧନ ଆସିଛନ୍ତି ଗାଧେଇବା ପାଇଁ, ଆଉ ତାଙ୍କରି ଘାଟରେ ତମେ ଖେଳ ଖେଳୁଛ।
ମହାରାଜା କି ମହାରାଜା, ସେ କଣ ଆମ ଉପରୁ ବଡ? ତାଙ୍କୁ ଆମେ ବାଟ ଛାଡ଼ିଦେବୁ।
ସେ ଗାଧେଇଲେ କେତେ, ନ ଗାଧେଇଲେ କେତେ। ଡର ମାରୁଛି, ତାହେଲେ ଘରକୁ ଫେରିଯାଅ।
ହେ ସର୍ପ ଛୁଆ,
ମରଣକୁ କଣ ତତେ ମିଠା ଲାଗୁଛି?
ହଁ, ମିଠା ଲାଗୁଛି। ଆଉ ଅଧିକ ମିଠା ତ ମାମୁ ଶଙ୍କୁନି ବୁଢାକୁ।
ମରାଇଲେ ରେ ଭଣଜା, ମରାଇଲେ ମତେ।
ସେ
ଯୁଆଡେ ଯାଉଛି ସିଆଡେ ମତେ ଆଶା କରୁଛନ୍ତି। ସେ ପାଣ୍ଡବାସୁର କହିଲା
ମତେ ଚଟଣି କରିବ ବୋଲି, ଆଉ ଏବେ ଇଏ କହୁଛି ମତେ ମିଠା ଲାଗୁଛି ବୋଲି। ମୁଁ କଣ ରସଗୋଲା?
ଭଣଜା, ଯୁଆଡେ ଯାଉଛି ମତେ ଆଖି ପକଉଛନ୍ତି ମତେ।
ଭଣଜା
ଶଳା ମାନେ, ନାଗ ଛୁଆ ଟେଣ୍ଡାକା ମାନେ ମତେ ମିଠା ଲାଗୁଛି। ବଜେଇ ଗୋଟେ ବାଡ଼ି ପୁରା ଚେଙ୍ଗା ହେଇଯିବ, ବୁଝିଲ? ଶଳା ମାନେ।
ଠିକ ଅଛି।
ଠିକ ଅଛି।
ଭାଇମାନେ,
ଭାଇମାନେ ସମସ୍ତେ ପ୍ରସ୍ତୁତ ହେଇଯାଅ।
ଠିକ ଅଛି ଭାଇ ବେଲାଳ, ଆମେ ପ୍ରସ୍ତୁତ ଅଛୁ। ଆରେ ଭଣଜା,
ଏ ଭଣଜା,
ମୁଁ ମଧ୍ୟ
ମୁଁ ମଧ୍ୟ ମୋର ଏଇ ଠେଙ୍ଗାରେ ପିଟି ପିଟି ସାବାଡ଼ କରିଦେବି, ବୁଝିଲୁ?
ଆସ ରେ ନାଗ ଛୁଆ, ଆସ।
ଏ ନାଗ ଛୁଆ ମାନେ ଆସ, କିଏ ଆସିବ ମୋ ସହିତ ଲଢେଇ କର, ଦେଖୁଛି ମୁଁ।
ଆସ। କିଏ ଅଛ ମୋ ସହିତ ଲଢେଇ କର, ଆସ।
ହେଲା
ମୋ ଭଣଜା ଦୁସା କଥା ଛାଡ଼, ମୁଁ ଶଳାମାନଙ୍କୁ ମାରି ମାରି ପୁରା ସାବାଡ଼ କରିଦେବି। ରେ ମୂର୍ଖ ବୁଢା, କିଏ ବୁଢା ବେ? କିଏ ବୁଢା? ମୁଁ ପୁରା ଭେଣ୍ଡିଆ ଦେଖୁନୁ ଶଳା। ଏ ବାବା ରେ, ଶଳା ଯୋଉ ରେଟରେ ମାରୁଛି ଭଣଜା,
ଭଣଜା ପୁରା ହାତୀ ହେଇଯିବ।
ୟାର ମାଡ଼ ଖାଇଲେ ମତେ ଭୀମର ମାଡ଼ ଖାଇଲା ପରି ଲାଗୁଛି ରେ ଭଣଜା। ଯେମିତି ଭୀମର ଗଦା ବସେ ନା, ୟାର ଗଦା ବି ସେମିତି ବସୁଛି। ମାମୁଁ, ଦେଖୁଛ କଣ? ଏଇ ନାଗ ଛୁଆମାନଙ୍କୁ ମାରି ନିଆଁ ଜଳି ପୋଡ଼ିଦବା। ଠିକ ଅଛି ରେ ଭଣଜା, ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଛି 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 ଛି, ତମକୁ ଲାଜ ଟିକେ ଥାନ୍ତା ରେ ଭଣଜା। ତୋର ମନ୍ତ୍ରୀ ମୋର କିଛି କାମକୁ ନାହିଁ। ଯୁଆଡେ ଯାଉଛ ସିଆଡେ ଖାଲି କୁଟକୁଟା ମାଡ଼ ଖାଉଛୁ, କୁଟକୁଟା ମାଡ଼, କେତେ ମାଡ଼, ଆହୁରି ମାଡ଼, ଅଧିକ ମାଡ଼, କେତେ ମାଡ଼। ଏ ଭଣଜା, ମାଡ଼ ଖାଇ ଖାଇ ମୋର ପିଠିଟା ଆଉ ଜାଗା ନାହିଁ ରେ ଭଣଜା। ହେ ମାଣ୍ଡ ମାଣ୍ଡ ଗାଦା, କେତେ ମାଡ଼, ଗୋବିନ୍ଦ ଚନ୍ଦ୍ର ମାଡ଼, କୁକୁର କୁତୁରି ମାଡ଼, ଗାଈ ଗୋରୁର ମାଡ଼, କେତେ ମାଡ଼ ରେ ଭଣଜା, କେତେ ମାଡ଼। ଏ ଭଣଜା ଦୁସା, ତୁ କାହିଁକି ଜନ୍ମ କରିଛୁ? ମରିଯାଉନୁ। ଖାଲି କହୁଛି ମାମୁଁ, ଦେଖ ତମ ଭଣଜା ଦୁସାର ଶକ୍ତି କେତେ। ତୋର ଶକ୍ତି କୁଆଡେ ଗଲା? ତଳାରୁ ଗଲା ନା ଉପର ଆଡୁ ଗଲା ରେ? ମୂର୍ଖ ଗୁଡାକ, ଏଇ ସାପ ଛୁଆ ଗୁଡାକୁ ମାରି ପାରିଲ ନାହିଁ କି? ମାମୁଁ, ପାରିବ ଯଦି ଯାଅ, ତମେ ରଣ କର। କିଟା କରବୁ ରେ ବାବା, ମୁଇଁ ହାଗାଇ ମୁତାଇ ହେବି। କୋଉଠି ଲଢେଇ କରିବି ରେ? ରେ ରାଜା ଦୁର୍ଯ୍ୟୋଧନ, ଦୁଃଶା, କର୍ଣ୍ଣ, ଶକୁନି, ଆଜି ତୁମକୁ ମା କାଳ ଭୈରବ ଚରଣେ ବଳିଦାନ କରିବି। ମରାଇଲା ରେ ଭଞ୍ଜା। ସେଇ ପାଣ୍ଡବାସୁର କହୁଥିଲେ ତାର ପାଖକୁ ପ୍ରାଣପଣେ ବଞ୍ଚି ଆସିଲୁ, ଏ କହୁଛି କୁଆଡେ କାଳୀ ପାଖେ ବଳି ଦବ। ଏ ଭଣଜା, ପୂଜିଲେ ମୋର ମୁଣ୍ଡ ରହିବ ତ ଭଣଜା? ମାମୁଁ, ଯଦି ପୂଜିଦେଲେ ଗଣ୍ଡିଆ ମୁଣ୍ଡ ଅଲଗା ହେଇଯିବ। ଏ ବାବା, ଏ ବାବା ରେ, ଏ ଭଣଜା, ମତେ ଡର ଲାଗୁଛି ରେ, ମୁଁ ମରିଗଲି ରେ, ମୁଇଁ ମରିଗଲି ରେ। ହେ ମା ପାତାଳ ଭୈରବୀ,
ଏକାଲେ ତୁ ପ୍ରକଟ ହେଇ ଯା ମା, ଆଜି ଏମାନଙ୍କୁ ତୋ ପାଦ ତଳେ ବଳିଦାନ କରିଦେବି।
ମରିଗଲି ସତେ ଆସୁଛି କେମିତି ରେ ଭଣଜା? ଏ ଭଣଜା, ମତେ ଟିକେ ଲୁଚା ରେ। ଏ ଭଣଜା, ମତେ ଝାଡା ଲାଗୁଛି ରେ ଭଣଜା, ଝାଡା ଲାଗୁଛି। ଭଣଜା ଦୁସା, ତୁ ଟିକେ ଶକ୍ତିଶାଳୀ, ତୋର ପାଖରେ ରହିବି। ମାମୁଁ, ଚୁପଚାପରେ ବସ। ଏ ଭଣଜା,
ଏ ଭଣଜା, ସେଇ କାଳୀ କେମିତି ଦୁସରେ ଭଣଜା? ମାମୁଁ, କାଳୀ ମାନେ ପୁରା କଳା, ଦେଖି ହେବ ନା। ଏ ଭଣଜା।
ମୋର ମୁଣ୍ଡକୁ କେମିତି କାଟବ?
କୁଆଡ଼େ ଝାଡ଼ା ଯିବି ରେ? ଏ ତ ଭଣଜା ଆସୁଛି ବୋଧେ। ଟିକେ ଟିକେ ରେ ଭଣଜା। ଏ ଭଣଜା, ତାର ଜିଭ ଦେଖିବି ବୋଲେ 3 ହାତ ଲମ୍ବା ଅଛି ରେ ଭଣଜା। ଏ ଭଣଜା, ଦେଖୁନୁ, ତା ଗଳାରେ ଖାଲି ମୁଣ୍ଡକୁ ମାଳା ଗୁନ୍ଥି ପିନ୍ଧିଛି ରେ ଭଣଜା। ଏ ଭଣଜା, ଆମକୁ ଯଦି ପୂଜି ଦେଲେ ଆମର ମୁଣ୍ଡକୁ ବି ଏମିତି ମାଳା ଗୁନ୍ଥି ପିନ୍ଧିବ? ହଁ ମାମୁଁ, ଆମ ମୁଣ୍ଡକୁ ବି ସେମିତି ମାଳା ଗୁନ୍ଥି ପିନ୍ଧିବ। ଏ ବାବା, ଏ ଭଣଜା, ମୋର ଏଇ ଛେଣ୍ଡି ଥିବ ତ ଭଣଜା? ମାମୁଁ, ସବୁ ଶୁଖିକି ଝଡ଼ିଯିବ ମାମୁଁ। ଏ ବାବା, ନାଇଁ ରେ ଭଣଜା, ଆର ଜନ୍ମକୁ ମୋର ଚୁନ୍ଦିକୁ ଛାଡ଼ିବି ନାଇଁ, ଧରିକି ଆସିବି। ଆସଇ କାଳ ଭୈରବୀ, କାଳୀ ଖଡ଼ିଆ ଦେବତା। ଖଣ୍ଡା କର୍ପୂର ଧାରିଣୀ ମାତେ ମାହର ଚଣ୍ଡୀ ଦେବତା। ଖଣ୍ଡା କର୍ପୂର ଧାରିଣୀ ମାତେ ମାହର ଚଣ୍ଡୀ ଦେବତା। ଲହଣ ଜିଭ୍ୟା କରି ଖଣ୍ଡା ଦୁଇ ହାତେ ଧରି ଗଳରେ ମା ମୁଣ୍ଡମାଳି, କାଳରୂପୀ ମହାକାଳୀ। ଗଳରେ ମା ମୁଣ୍ଡମାଳି, କାଳରୂପୀ ମହାକାଳୀ। ଆସଇ କାଳିକା ମାତା, କାଳୀ ଖଡ଼ିଆ ଦେବତା। ଖଣ୍ଡା କର୍ପୂର ଧାରିଣୀ ମାତେ ମାହର ଚଣ୍ଡୀ ଦେବତା। ଖଣ୍ଡା କର୍ପୂର ଧାରିଣୀ ମାତେ ମାହର ଚଣ୍ଡୀ ଦେବତା।
ପାପିଷ୍ଠ ଦୁର୍ଯ୍ୟୋଧନ, ଦୁଃଶା, କର୍ଣ୍ଣ, ଶଙ୍କୁନି ବୁଢ଼ାକୁ ତୋ ପାଦ ତଳେ ବଳିଦାନ ଦେଇଦେବି ମା। ଆରେ ଆରେ, ଦୁଷ୍ଟ ଦୁଃଶା, ଦୁର୍ଯ୍ୟୋଧନ, ଶଙ୍କୁନି ବୁଢ଼ା, ସମ୍ବରଣ କର ତୁମ ଇଷ୍ଟ ଦେବତାକୁ, ପ୍ରଣାମ କର ଭୈରବ ଚରଣେ।
ଭଣଜା, ମୁଇଁ ଆଖି ବୁଜି ଦେଇଛି ବେ, ଦେଖିବି ନାଇଁ, ଦେଖିଲେ ଖାଲି ହଗି ମୁତି ହେବାକୁ। ଭଣଜା, ତୁ ଭଣଜା, ତୁ ସିଆଡ଼େ ଟିକେ ଯା। ର ବାବା, ର ର ର, ମାରୁଛୁ କାହିଁକି? ମାରୁଛୁ କାହିଁକି? ମୁଁ ତ ମରବା ଲୋକ, ମରବି ବେ। ତୁଇ ଆଗରୁ କାହିଁକି ମରଉଛୁ ମତେ? ସମସ୍ତଙ୍କ ମୁଣ୍ଡ ଇଆଡ଼େ ଅଛି, ମୋର ମୁଣ୍ଡ ଇଆଡ଼େ କରିଥିବି। ନାଇଁ, ତାଙ୍କ ପଟେ ଗୋଡ଼, ତାଙ୍କ ମୁଣ୍ଡ ପଟେ ମୁଁ ଗୋଡ଼ କରିବି, ତାଙ୍କର ଗୋଡ଼ ପଟେ ମୁଁ ମୁଣ୍ଡି କରିବି। ଆରେ ବାବା, କାହିଁକି ଏମିତି ମାରୁଛୁ? ନା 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 ନା, ତାଙ୍କ ମୁଣ୍ଡ ପଟେ ମୁଁ ଗୋଡ଼ କରିବି। ମୋର ଗୋଡ଼ ପୂଜିଲେ ପୂଜୁ ସିନା, ମୋର ମୁଣ୍ଡକୁ ନାହିଁ। ହେଁ, ଛୋଟା କଲା ହିରୋ ରହିବି, ରିକ୍ସା ମଗେଇବି ସିନା, ମୁଣ୍ଡଟା ଥାଉ। ଏଇ ପଟରୁ ଆରମ୍ଭ କଲେ ଆମର କର୍ଣ୍ଣ ଭଞ୍ଜା ଏକ ନମ୍ବର, ତାପରେ ଦୁର୍ଯୋଧନ ଭଞ୍ଜା ଦୁଇ, ଦୁସା ହେବ ତିନି, ତାପରେ ମୋର ପାଲି ଚାରି। ନାଇଁ ନାଇଁ ନାଇଁ, ଏଇ ପଟରୁ ଆରମ୍ଭ କଲେ ମତେ ଏକ ନମ୍ବର। ନାଇଁ ରେ ବାବା, ମୁଁ ଆଗେ ମରବି ନାହିଁ। ଏ ଛୁଆମାନେ ମରବା ଟିକେ ଦେଖିବି ନା ଆଉ। ମୁଁ ସେଇ କାଳି ପଛଆଡ଼େ ଲୁଚିଥିବି, କିଏ ମତେ ମାରିବ? ମାଲୋ ମା, ଚିକେନ ଖାଇ, ମଟନ ଖାଇ, ମା ଗୁ ଖାଇ, ମୁତ ଖାଇ, ମା ଆଜି ପାଇଁ ମତେ ଛାଡ଼ିଦେ ମା। ଭାରତ ଯୁଦ୍ଧରେ ମା କେତେ ରକ୍ତ ପିଇବୁ ତୁଇ? ଆଜି ପାଇଁ ମତେ ଛାଡ଼ିଦେ ମା। ନାଇଁ ରେ ଭଣଜା, କିଏ ମୋ କଥା ଶୁଣିବା ଲୋକ ନାହାନ୍ତି। ଏ ଭଣଜା, ଗୋଟେ କାମ କର, ତମେ ତିନି ଜଣ ବଳି ହୋ, ମୁଁ ଟିକେ ଝାଡ଼ା ଯାଇ ଆସେ, ହେଲା? ଯାଉଛି ଭଣଜା। ଯିବୁ କୁଆଡ଼େ? ମା ପାତାଳ ଭୈରବୀ, ଏଇମାନଙ୍କ ରକ୍ତ ପିଇଯା ମା। ରକ୍ତ ଦାନ କରୁଛି ତୋତେ। ସମ୍ଭାର ଦୁଷ୍ଟ ରାଜା ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି ବୁଢ଼ା, ଏଇ ସମାନ ଏଇ ଖଡ଼ଗ ଘାତ ଘେରିବି ତୁମମାନଙ୍କ ପ୍ରାଣ। ବାବୁରେ ବେଳାଳ, ରହିଯା ଧନ, କାହିଁକି ମୃତ୍ୟୁ ଦଣ୍ଡ ଦଉଛ ନିର୍ଦ୍ଦୋଷୀକୁ ଆଣି? କି ଦୋଷ କଲେ ଏମାନେ ତୋର? ମା, ଏମାନେ ନିର୍ଦ୍ଦୋଷୀ ନୁହନ୍ତି ମା।
ଏମାନେ ନିର୍ଦ୍ଦୋଷୀ ନୁହନ୍ତି ମା।
ଦୁଷ୍ଟ ରାଜା ଦୁର୍ଯ୍ୟୋଧନ, ମୂର୍ଖ ଦୁଃଶାସନ, ଖଳବୁଦ୍ଧି ମନ୍ତ୍ରୀ ଶକୁନି ବୁଢ଼ା କପଟ ଛଳେ ଆସିଥିଲେ ଗର୍ଭ ତୀର୍ଥରେ ସ୍ନାନ କରିବା ନିମନ୍ତେ। ନାଗ ଛେରା ସହିତ ମୁଁ ଖେଳିଥିଲି ଭାଲେ, ନିର୍ଦ୍ଦାପନ କରି ମାରୁଥିଲେ ବାଟେ। ଯୁଦ୍ଧରେ ପରାସ୍ତ କରି ଏମାନଙ୍କୁ ବାନ୍ଧି ଆଣିଛି ମା। ମା ଭୈରବ ଚରଣ ନିଶ୍ଚୟ ବଳିଦାନ କରିବି, ନିଶ୍ଚୟ ବଳିଦାନ କରିବି ଏମାନଙ୍କୁ। ବାବୁରେ ବେଲାଳ, ଏମାନେ ତ ବାପାଙ୍କର କୂଳ ଭାଇ, ଏମାନଙ୍କୁ ଛାଡ଼ିଦେ ବାବା, ଏମାନଙ୍କୁ ଛାଡ଼ିଦେ, ଏମାନଙ୍କୁ ତୋତେ କ୍ଷମା ମାଗି ଯାଆନ୍ତୁ। ହେ ମା ପାତାଳ ଭୈରବୀ, କିଛି ଦିନ ପାଇଁ ଏମାନଙ୍କୁ ବଞ୍ଚିବାକୁ ଦିଅ ମା। ମୁଁ କଥା ଦଉଛି, ଦିନ ନା ଦିନ ତମକୁ ନିଶ୍ଚୟ ନରବଳି ଦେବି ମା। ଚାଲିଯାଅ ମା, ତୁମକୁ ହାତ ଯୋଡୁଛି ମା, ଏମାନଙ୍କୁ ବଞ୍ଚିବାକୁ ଦିଅ ମା, ଏମାନଙ୍କୁ ବଞ୍ଚିବାକୁ ଦିଅ।
ଭଣଜା, ଦେଖି ଦେଖ। ହଁ, ଚାଲି ଯା କହୁଛି ଜୟଦ୍ରଥ, ନହେଲେ ମାରିବି ଲାତ। କହିବି ଆସିଲେ ପାଣ୍ଡବକୁ ଭାଙ୍ଗିବି ତୋ ଗୋଡ଼ ହାତ। ଚାଲି ଯା କହୁଛି ଜୟଦ୍ରଥ, ନହେଲେ ମାରିବି ଲାତ। କହିବି ଆସିଲେ ପାଣ୍ଡବକୁ ଭାଙ୍ଗିବି ତୋ ଗୋଡ଼ ହାତ। ଆସିଲେ ମୋ ପାଞ୍ଚପତି ହେବ ତୋର କେଉଁ ଗତି, ଘେନିବେ ତୋ ଜୀବନ। ସ୍ୱାମୀ ମୋ ବୀର ବଳିଷ୍ଠ ଭୀମ ଅର୍ଜୁନ। ସ୍ୱାମୀ ମୋ ବୀର ବଳିଷ୍ଠ ଭୀମ ଅର୍ଜୁନ।
ଏ ପାପିଷ୍ଠ ଜୟଦ୍ରଥ, ସାମାନ୍ୟ ପିମ୍ପୁଡ଼ି ପର୍ବତକୁ ଟାଣିବାକୁ ସାହସ କଲୁ? ବିନା ବାଟି ଦେବି ଆଜି ପ୍ରାଣ।
ଶଳା ଭୀମ, ଠିକ ସମୟ ଆସିଗଲୁ, ନହେଲେ ସବୁ କାମ ସାରି ଦେଇଥାନ୍ତି। ହେ କାଟା ପଶା ମୂଷା!
ପଶା ମୂଷା, ଗଞ୍ଜେଇ ଖାଇଛୁ କି ରେ?
ବିରାଡ଼ି ପାଖରେ ମୂଷା ନାଟ ଲଗେଇଛୁ। ସମ୍ଭାଳ, ଏଇ ଗଦା ବିଧା ଘାତେ ଘେରିବି ତୋ ପ୍ରାଣ। ଠିକ ଅଛି ରେ ପାପିଷ୍ଠ ଭୀମସେନ, ତେବେ ଆ, ହେଇଯାଉ ଶକ୍ତିର ପରୀକ୍ଷା।
ଧରି ପିଟୁଛୁ କାହିଁକି ଜୟଦ୍ରଥ ବୀରକୁ?
ଜ୍ୟେଷ୍ଠ ଭ୍ରାତା, ଏକା ଦେଖି ଦ୍ରୌପଦୀକୁ ପାପ କଥା କହି ଧରିଥିଲେ ଦାନ୍ତ କର। କଣ କହିଲୁ? କଥା କହି ଅନ୍ୟ ଦୋଷ ହେଲା ତାର, ମୂର୍ଖ ମାନଙ୍କର କିଛି ନଥାଏ ବିଚାର। କିଛି କରିନାହିଁ ତ ଯଜ୍ଞସେନୀଙ୍କର। ନା ସ୍ୱାମୀ, ମାତ୍ର ସେଇ ପାପ ଚିନ୍ତା କରି ହୋଇଛି ପାତକୀ। କ୍ଷମା କରନ୍ତୁ ଧର୍ମରାଜ, କ୍ଷମା କରନ୍ତୁ ମତେ। ଶରଣ ପଶି ଚରଣ ଧରି ଦାସ ହୋଇବି ତୁମ ପ୍ରତି। ଦାସ ହେଇ ରହିବୁ ଭାଇ ଭୀମ, ଛାଡ଼ିଦିଅ ଜୟଦ୍ରଥକୁ, କହୁଛି ଦାସ ହୋଇ ରହିବାକୁ।
ମାରିଦେଲେ ଗୌରୀ ଦୁଶିଲା ରାଣ୍ଡ ହେବ ଅବଶ୍ୟ।
ଦାସ ହୋଇ ରହିବୁ ତ? ଯଦି କେବେ କୁକର୍ମ କଲେ ଆସି ମୁଣ୍ଡ ମାରି ଜୀବନ ନେବି ତୋର।
ଜୀବନ ନେବି।
ଭାଇ, ଚିହ୍ନ ବର୍ଣ୍ଣ ନଥିଲେ କେମିତି ଜାଣିବା ଦାସ ବୋଲି? ଭାଇ ଅର୍ଜୁନ, ନକୁଳ, ସହଦେବ, ଏଇ ଶଳାକୁ ଚାରି ଧାର ମୁଣ୍ଡ ଖୁରାଅ।
ଚାର ଧାର ମୁଣ୍ଡ ଖୁରା, ତା ପିଠିରେ ଦାଗ ମାର।
ଆଉ ଗୋଟେ ପଟ ନିଶ ଛାଡି ଗୋଟେ ପଟ ଖୁରେଇ ଦିଅ, ଆଉ ତା କାନରେ ଦିଟା ଖଞ୍ଜା ପିନ୍ଧେଇ ଦିଅ। ଠିକ ଅଛି ଭାଇ ଭୀମସେନ, ଏଇ ଶଳାକୁ ଦେଖ ଆମେ କି ଅବସ୍ଥା କରୁଛୁ। ମାଲୋ, କି ମାଡ଼ରେ ବାପା! କାହିଁକି ଏ ଧନ୍ଦାରେ ଆସି ପଶିଗଲି? କେତେ ସୁନ୍ଦର ମୁଁ ଶିକାର କରି ଯାଇଥାନ୍ତି, କାହିଁକି ଆଡ଼େ ପାଣି ଖାଇବା ପିଇବାକୁ ଆସିଲି? ହେ ହଁ, ଏଥର ମୋ ଜଙ୍ଘ ତଳକୁ 10 ଥର ଏପଟ ସେପଟ ଯିବୁ, କହିବୁ ପାଣ୍ଡବ ଭୃତ୍ୟ ବୋଲି। ହେଲା? ହଉ ଆଜ୍ଞା, କାହିଁ ଆପଣଙ୍କ ଜଙ୍ଘ ଟିକେ ପେସାରନ୍ତୁ, ଆସୁଛି। ଏକ ମୁଁ ପାଣ୍ଡବ ଭୃତ୍ୟ, ଦୁଇ ମୁଁ ପାଣ୍ଡବ ଭୃତ୍ୟ, ତିନି ମୁଁ ପାଣ୍ଡବ ଭୃତ୍ୟ, ଚାରି ମୁଁ ପାଣ୍ଡବ ଭୃତ୍ୟ, ପାଞ୍ଚ ମୁଁ ପାଣ୍ଡବ ଭୃତ୍ୟ, ଛଅ ମୁଁ ପାଣ୍ଡବ ଭୃତ୍ୟ, ସାତ ମୁଁ ପାଣ୍ଡବ। ପାପିଷ୍ଠ ଜୟଦ୍ରଥ, ବଞ୍ଚିଗଲୁ ଭାଇଙ୍କ ଆଦେଶରେ, ନହେଲେ ତୋ ମୁଣ୍ଡ ମାରି ଛାତି ଫାଡ଼ି।
ଚାଲ ଭାଇମାନେ, ଭୀମ, ଅର୍ଜୁନ, ନକୁଳ, ସହଦେବ,
ଦେବୀ ପାଞ୍ଚାଳୀ, ଚାଲ ଭୋଜନ ବ୍ୟବସ୍ଥା କରିବା ଭୋଜନ। ଆସ ନାଥ, ଆସ ଯିବା ସ୍ୱର୍ଣ୍ଣ କୁଟୀରକୁ। ହଁ ପ୍ରିୟା, ଚାଲ।
ଚାଲ।
ସାଙ୍ଗେ ଘେନି ଦୁଇ ଦାସୀ ଦୁଶୀଳା ଦେବୀ ଆସନ୍ତି। ସାଙ୍ଗେ ଘେନି ଦୁଇ ଦାସୀ ଦୁଶୀଳା ଦେବୀ ଆସନ୍ତି। ଦୁର୍ଯ୍ୟୋଧନ ରାଜାଙ୍କ ଭଉଣୀ, ଧୃତରାଷ୍ଟ୍ର ରାଜନନ୍ଦିନୀ, ବୀର ଜୟଦ୍ରଥ ଘରୁଣୀ। ଧୃତରାଷ୍ଟ୍ର ରାଜନନ୍ଦିନୀ, ବୀର ଜୟଦ୍ରଥ ଘରୁଣୀ। ହରଷ ମନରେ ଦାସୀଙ୍କ ସାଙ୍ଗରେ ନିଜ ବାସ ମନ୍ଦିରରେ। ସ୍ୱାମୀ ଚିନ୍ତା କରେ ମନରେ ମନରେ, ଗଲେ କାହିଁ କେତେ ଦୂରେ, ଗଲେ କାହିଁ କେତେ ଦୂରେ। ଶିକାର କରି ମୋ ନାଥ ଯାଇଛନ୍ତି ଜୟଦ୍ରଥ। ସ୍ୱାମୀ ଶିରୋମଣି ଗୋ ସଜନୀ, ଆସିବା ଗୋ ଡେରି ହେଲାଣି, ବେଳ ବୁଡ଼ି ସଞ୍ଜ ହେଲାଣି। ସ୍ୱାମୀ ମୋ ଜୀବନ, ସ୍ୱାମୀ ପ୍ରାଣ ଧନ, ସ୍ୱାମୀ ମୋ ସୁଖ ସମ୍ପତ୍ତି। ସ୍ୱାମୀ ଗତି ମୁକ୍ତି ନାରୀଙ୍କ ଅଟନ୍ତି, ଦେବତା ଅଟନ୍ତି ପତି। ଆସିବେ ସେ କେତେବେଳେ, ମନ ଖୋଜୁଛି ବିକଳେ। ସ୍ୱାମୀ ଶିରୋମଣି ଗୋ ସଜନୀ, ନ ଆସନ୍ତି ସମୟ ଜାଣି, ବେଳ ବୁଡ଼ି ସଞ୍ଜ ହେଲାଣି। ସୁନା ଜରି ପାଟ ମୋ ଅଙ୍ଗେ ଛାଟ ଦିଶଇ କେତେ ସୁନ୍ଦର। ମଥାରେ ମାଣିକ ଦିଶେ ଝକମକ, ଗଳାରେ ମୁକୁତାହାର, ଗଳାରେ ମୁକୁତାହାର। ପିନ୍ଧି ଅଙ୍ଗେ ପାଟ ଶାଢ଼ୀ, ହାତେ ସୁନା ରୂପା ଚୁଡ଼ି, କି ସୁନ୍ଦର ମାନସାଇ ଭଣୀ, ଝିଅ ମନ ଚୋରା ଚାହାଣୀ, ଝିଅ ମନ ଚୋରା ଚାହାଣୀ। ସତରେ ସଖୀ,
ମୁଁ କଣ ସୁନ୍ଦର ଦେଖାଯାଉ ନାହିଁ କି?
କଣ ସୁନ୍ଦର ଦେଖାଯାଉନି କି?
ସୁନା ଅଳଙ୍କାର ପରି ଉଡୁଛି ମୋ ଦେହ, ସୁନ୍ଦରୀ ତ କମ ନୁହଁ।